ସନ୍ଧ୍ୟାରେ ମାରିକିରି ଟାଙ୍ଗିକିରି ଆମକୁ 11:30ରେ ଫୋନ୍
ଟାଙ୍ଗିଛନ୍ତି। ଆମର ଏଇ ଭାଇ ଜଣେ କହିଲେ, ତମେ ତ ମାରି ଦେଇଛ ନା, ଆମେ ମାରି ଦେଇଛୁ, ତମେ ଆମର କ'ଣ କରିବ କର।
ମାରିକିରି ମୋତେ ଖବର ଦେଇଥାନ୍ତ ହେଲେ ଟିକେ କି କଳି ଝଗଡ଼ା ହେଲା, ମୋତେ ଖବର ଦେଇଥାନ୍ତ, ତମ ଝିଅକୁ ତମେ ନେଇଯାଅ, ଆମେ ଚଳେଇ ପାରିବୁନୁ, ତମ ଝିଅକୁ ତମେ ନେଇଯାଅ। 17-18 ହଜାର ଟଙ୍କା ଦରମା ପାଇକିରି ମୋ ଝିଅ ଦଉଥିଲା। ଆମେ ଦେଖିଲୁ ଜୋଇଁ ଚାକିରି କରିଛି, ଶ୍ୱଶୁର ଚାକିରି କରିଛି, ଆମେ ଦେଖିକିରି ଘୋଳ ହେଇକି ଝିଅକୁ ଦେଇଦେଲୁ।
ଝିଅ କେବେ ବାହାଘର ହେଇଥିଲା?
20/1/2021।
ବର୍ଷେ ହେଲା ବାହାଘର?
ନାଇଁ, 1.5 ବର୍ଷ ହବ ଆଉ।
କାଲି କେତେବେଳେ ଫୋନ୍ ଦେଇଥିଲା ଆପଣ?
କାଲି?
କେତେବେଳେ ଫୋନ୍ ହେଇଥିଲା?
କାଲି 11:30ରେ ଆମକୁ ଫୋନ୍ କଲେ।
ରାତି?
ହଁ, ସେ ସନ୍ଧ୍ୟାରେ ମାରିକିରି ଟାଙ୍ଗିକିରି ଆମକୁ 11:30ରେ ଫୋନ୍
ଟାଙ୍ଗିଛନ୍ତି, କ'ଣ କରିଛନ୍ତି କିଏ ଦେଖିଛି? ସେ ତ ମାରି
ମୁଁ ମୋର ତ ଝିଅ, ମୋ ଆତ୍ମା ପଡୁଛି, ମୁଁ ସେଇଆ କହିବି ଆଉ।
ଝିଅ ବେକରେ କ'ଣ ଦେଖିଲେ, ଚିହ୍ନ କ'ଣ ଦେଖିଲେ?
ଚିହ୍ନ ଏଇଠି ଦାଗ ଅଛି।
କ'ଣ ଲାଗୁଛି ଦାଗରୁ ଦେଖି, କ'ଣ ଲାଗୁଛି ଆପଣଙ୍କୁ?
ମୁଁ କ'ଣ ସେମିତି କହିପାରିବି?
ଦାଗରୁ ଦେଖି ତ ମାରିଛନ୍ତି ବୋଲି ତା ନାଇଟ୍ ଚିରି ଦେଇଛନ୍ତି ନା।
କହିବା କଥା ଆଉ ନାଇଟା ପିନ୍ଧିଛି, ସବୁ ଚିରିକିରି ଇଏ ହେଇଛି।
ଚିରା ହେଇଛି। ଗାଲ ବି ତ ଲାଲ ହେଇଛି ତାର, ଆଗ ଚଟଣିରେ ମାରିଛନ୍ତି।
ମାରିଛନ୍ତି, ଗାଲ ଫାଟି ପଡ଼ିଛି। ଆଉ କ'ଣ ଆପଣଙ୍କୁ କହିବି? ଯାହା ଡିସିସନ ନେବେ ଆପଣ, ଆମେ ହଁ, କମ୍ପ୍ଲେନ୍।
ପୋଲିସରେ କମ୍ପ୍ଲେନ୍ କଲେ? କ'ଣ ପୋଲିସ ଆପଣଙ୍କୁ କିଛି କହିଛନ୍ତି ନା କିଛି କହିନାହାନ୍ତି ଏପର୍ଯ୍ୟନ୍ତ?
ମୁଁ କିଛି କହିନାହାନ୍ତି। କାଲି କହିଲା ବେଳକୁ ସେ କହିଲେ ଯାଇକି ଥାନାରେ ଯାହା କହିବ। ଆମକୁ ଏଠି କ'ଣ କହିଲେ ଆମେ କ'ଣ କରିବୁ? ସେ ଏଠି ଯଦି
ଆମର ଆମ ଝିଅକୁ ନ୍ୟାୟ ମିଳୁ।
ମୋର କିଛି ଦରକାର ନାହିଁ, ମୋର ଝିଅର ନ୍ୟାୟ ମିଳୁ।
ଇନକ୍ୱାରି ପୋଲିସ ତାର ସଠିକ ଇନକ୍ୱାରି କରୁ, ଆମ ଝିଅକୁ ଆମକୁ ନ୍ୟାୟ ମିଳୁ। ଆମ ଝିଅକୁ ମାରିଛନ୍ତି। ଆମର ସବା ସାନ ଝିଅ ସିଏ, ସିଏ ଏଭଳି ଭୁଲ ତ କରିବନି। ତା ନାଁରେ ଯୋଉ କହୁଛନ୍ତି ଯେ ସୁଇସାଇଡ୍ କରିଛି, ସେ କସ୍ମିନ କାଳେ ସୁଇସାଇଡ୍ କରିବନି।
ଆପଣ ତା ଶାଶୁର ଲୋକ କାହାକୁ କ'ଣ ପଚରା ପଚରି କଲେଣି କିଛି?
ଶାଶୁଘର ଲୋକ ଆମ ପାଖେ ବସୁନାହାନ୍ତି କାଲି।
ହଁ, ଶାଶୁ ନଣନ୍ଦ ସମସ୍ତେ ଆସିଥିଲେ। ନଣନ୍ଦ ବା ଏଇଠି କହିଗଲା, ଦିଦି ଆମେ ମାରି ଦେଇଛୁ କହୁଛ, ତାହେଲେ ଆମେ ମାରିଛୁ, କ'ଣ କରିବ ଆମର କର।
ନଣନ୍ଦ କହୁଛନ୍ତି?
କହିକି ଯାଉଛି। ହଁ, ନଣନ୍ଦ ଏଇଠି ମିଡିଆଙ୍କ ସାମ୍ନାରେ କହିକି ଗଲା ବି, ସେ କହିକି ବାଇକରେ ବସି ପଳେଇଲା।
କ'ଣ କହିଲେ?
ଆମର ଏଇ ଭାଇ ଜଣେ କହିଲେ, ତମେ ତ ମାରି ଦେଇଛ ନା, ଆମେ ମାରି ଦେଇଛୁ, ତମେ ଆମର କ'ଣ କରିବ କର।
କହିକି ପଳେଇଲେ?
ହଁ।
ଆମେ ଆସିଲୁଣୁ ନିଆଳିରୁ। ଶାଶୁ ଏଇଠି ଦୁଃଖ ବାଟ ଏଇଠି ପାତ୍ରପଡ଼ା। ଶାଶୁ ଆସିଲେଣି ଗୋଟାଏ ବେଳେ। ମାରିକିରି ମୋତେ ଖବର ଦେଇଥାନ୍ତ ହେଲେ ଟିକେ କି କଳି ଝଗଡ଼ା ହେଲା, ମୋତେ ଖବର ଦେଇଥାନ୍ତ, ତମ ଝିଅକୁ ତମେ ନେଇଯାଅ, ଆମେ ଚଳେଇ ପାରିବୁନୁ, ତମ ଝିଅକୁ ତମେ ନେଇଯାଅ। 17-18 ହଜାର ଟଙ୍କା ଦରମା ପାଇକିରି ମୋ ଝିଅ ଦଉଥିଲା। ଆମେ ଦେଖିଲୁ ଜୋଇଁ ଚାକିରି କରିଛି, ଶ୍ୱଶୁର ଚାକିରି କରିଛି, ଆମେ ଦେଖିକିରି ଘୋଳ ହେଇକି ଝିଅକୁ ଦେଇଦେଲୁ।
ଝିଅ କେବେ ବାହାଘର ହେଇଥିଲା?
20/1/2021।
ବର୍ଷେ ହେଲା ବାହାଘର?
ନାଇଁ, 1.5 ବର୍ଷ ହବ ଆଉ।
କାଲି କେତେବେଳେ ଫୋନ୍ ଦେଇଥିଲା ଆପଣ?
କାଲି?
କେତେବେଳେ ଫୋନ୍ ହେଇଥିଲା?
କାଲି 11:30ରେ ଆମକୁ ଫୋନ୍ କଲେ।
ରାତି?
ହଁ, ସେ ସନ୍ଧ୍ୟାରେ ମାରିକିରି ଟାଙ୍ଗିକିରି ଆମକୁ 11:30ରେ ଫୋନ୍
ଟାଙ୍ଗିଛନ୍ତି, କ'ଣ କରିଛନ୍ତି କିଏ ଦେଖିଛି? ସେ ତ ମାରି
ମୁଁ ମୋର ତ ଝିଅ, ମୋ ଆତ୍ମା ପଡୁଛି, ମୁଁ ସେଇଆ କହିବି ଆଉ।
ଝିଅ ବେକରେ କ'ଣ ଦେଖିଲେ, ଚିହ୍ନ କ'ଣ ଦେଖିଲେ?
ଚିହ୍ନ ଏଇଠି ଦାଗ ଅଛି।
କ'ଣ ଲାଗୁଛି ଦାଗରୁ ଦେଖି, କ'ଣ ଲାଗୁଛି ଆପଣଙ୍କୁ?
ମୁଁ କ'ଣ ସେମିତି କହିପାରିବି?
ଦାଗରୁ ଦେଖି ତ ମାରିଛନ୍ତି ବୋଲି ତା ନାଇଟ୍ ଚିରି ଦେଇଛନ୍ତି ନା।
କହିବା କଥା ଆଉ ନାଇଟା ପିନ୍ଧିଛି, ସବୁ ଚିରିକିରି ଇଏ ହେଇଛି।
ଚିରା ହେଇଛି। ଗାଲ ବି ତ ଲାଲ ହେଇଛି ତାର, ଆଗ ଚଟଣିରେ ମାରିଛନ୍ତି।
ମାରିଛନ୍ତି, ଗାଲ ଫାଟି ପଡ଼ିଛି। ଆଉ କ'ଣ ଆପଣଙ୍କୁ କହିବି? ଯାହା ଡିସିସନ ନେବେ ଆପଣ, ଆମେ ହଁ, କମ୍ପ୍ଲେନ୍।
ପୋଲିସରେ କମ୍ପ୍ଲେନ୍ କଲେ? କ'ଣ ପୋଲିସ ଆପଣଙ୍କୁ କିଛି କହିଛନ୍ତି ନା କିଛି କହିନାହାନ୍ତି ଏପର୍ଯ୍ୟନ୍ତ?
ମୁଁ କିଛି କହିନାହାନ୍ତି। କାଲି କହିଲା ବେଳକୁ ସେ କହିଲେ ଯାଇକି ଥାନାରେ ଯାହା କହିବ। ଆମକୁ ଏଠି କ'ଣ କହିଲେ ଆମେ କ'ଣ କରିବୁ? ସେ ଏଠି ଯଦି
ଆମର ଆମ ଝିଅକୁ ନ୍ୟାୟ ମିଳୁ।
ମୋର କିଛି ଦରକାର ନାହିଁ, ମୋର ଝିଅର ନ୍ୟାୟ ମିଳୁ।
ଇନକ୍ୱାରି ପୋଲିସ ତାର ସଠିକ ଇନକ୍ୱାରି କରୁ, ଆମ ଝିଅକୁ ଆମକୁ ନ୍ୟାୟ ମିଳୁ। ଆମ ଝିଅକୁ ମାରିଛନ୍ତି। ଆମର ସବା ସାନ ଝିଅ ସିଏ, ସିଏ ଏଭଳି ଭୁଲ ତ କରିବନି। ତା ନାଁରେ ଯୋଉ କହୁଛନ୍ତି ଯେ ସୁଇସାଇଡ୍ କରିଛି, ସେ କସ୍ମିନ କାଳେ ସୁଇସାଇଡ୍ କରିବନି।
ଆପଣ ତା ଶାଶୁର ଲୋକ କାହାକୁ କ'ଣ ପଚରା ପଚରି କଲେଣି କିଛି?
ଶାଶୁଘର ଲୋକ ଆମ ପାଖେ ବସୁନାହାନ୍ତି କାଲି।
ହଁ, ଶାଶୁ ନଣନ୍ଦ ସମସ୍ତେ ଆସିଥିଲେ। ନଣନ୍ଦ ବା ଏଇଠି କହିଗଲା, ଦିଦି ଆମେ ମାରି ଦେଇଛୁ କହୁଛ, ତାହେଲେ ଆମେ ମାରିଛୁ, କ'ଣ କରିବ ଆମର କର।
ନଣନ୍ଦ କହୁଛନ୍ତି?
କହିକି ଯାଉଛି। ହଁ, ନଣନ୍ଦ ଏଇଠି ମିଡିଆଙ୍କ ସାମ୍ନାରେ କହିକି ଗଲା ବି, ସେ କହିକି ବାଇକରେ ବସି ପଳେଇଲା।
କ'ଣ କହିଲେ?
ଆମର ଏଇ ଭାଇ ଜଣେ କହିଲେ, ତମେ ତ ମାରି ଦେଇଛ ନା, ଆମେ ମାରି ଦେଇଛୁ, ତମେ ଆମର କ'ଣ କରିବ କର।
କହିକି ପଳେଇଲେ?
ହଁ।
ଆମେ ଆସିଲୁଣୁ ନିଆଳିରୁ। ଶାଶୁ ଏଇଠି ଦୁଃଖ ବାଟ ଏଇଠି ପାତ୍ରପଡ଼ା। ଶାଶୁ ଆସିଲେଣି ଗୋଟାଏ ବେଳେ।